ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣମାନେ? ମୁଁ ଅଛି ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ପଣ୍ଡାକୁ। ତ ଆପଣଙ୍କ ପାଖକୁ ମୁଁ ଆସି ନେଇଯାଇଛି ଏକଦମ ତଡ଼କା ତଡ଼କା ଭିଡ଼ିଓଟେ। ମାନେ ଆଜିର ସୋ ବେସିକାଲି ଆଜିର ଭିଡ଼ିଓଟା ବନେଇବା ପୂର୍ବରୁ ମାନେ ଦେହ ହାତ ପୁରା ମୋର ଥରୁଛି, ପୁରା କମ୍ପୁଛି। କାହିଁକି ନା ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ପୁରା ଏକଦମ ଶାକାହାରୀ। ମାନେ କ'ଣ, ଆମ ଚ୍ୟାନେଲରେ ଗାଳି ଗୁଲଜ ଭିଡ଼ିଓ କିଛି ଆସେ ନା। ଆମର ଟୋଟାଲ୍ ଏକଦମ ଡିସିପ୍ଲିନ୍ ଚ୍ୟାନେଲ୍ ଆମ। ତ ମାନେ ଏ ଯେଉଁ ଆଜି ବେସିକାଲି ଯାହାଙ୍କ ଉପରେ ଭିଡ଼ିଓଟା ହେବାକୁ ଯାଉଛି, ସେ ତାଙ୍କ ଯଦି ମାନେ କିଛି ଏ ଲାଇନ୍ ମାନେ ସୋଦାସୋଦିରେ ଯଦି କିଛି PhD ହେବାର ଅଛି, ତାହେଲେ ତାଙ୍କୁ ସେ ପୁରା PhD ମିଳିଯାଇଥାନ୍ତା। ତ ଆଙ୍କ ଚ୍ୟାନେଲ୍ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ନାଁ ହେଉଛି ରଶ୍ମିରେଖା। ହଁ, ରଶ୍ମିରେଖା। ତ ଆପଣମାନେ ବହୁତ ଗୁଡ଼ାଏ ରୋଷ୍ଟରମାନଙ୍କର ଆଙ୍କ ଭିଡ଼ିଓ ଦେଖି ସାରିଥିବେ। ତ ଆମେ ଆଜି ୟାଙ୍କୁ ରୋଷ୍ଟ କରିବାକୁ ଯାଉଛେ। ତ ସୋ ବେସିକାଲି ଆଙ୍କ ମାନେ ଇନଷ୍ଟାଗ୍ରାମରେ ଆଙ୍କ କଣ୍ଟେଣ୍ଟ ହେଲା କି ପୁଅ ପିଲାମାନଙ୍କୁ ଶୋଧିବା।
ଡିଅର ପୁଅମାନେ, ସ୍ୱାର୍ଥ ରଖି ଗୋଟେ ଝିଅକୁ ଭଲ ପାଉଛ, ପୁଣି ନିଜ ସ୍ୱାର୍ଥ ପାଇଁ ତାକୁ ବ୍ଲାକମେଲିଂ କରୁଛ। କେଜାଣି ମା ଆଜ୍ଞା, ଏମିତି କୁକୁର ପ୍ରକୃତି କୋଉଠୁ ଶିଖୁଛ?
निकल लौड़े।
Tómame la mano que tú eres cosa buena. Esta noche quiero.
ହଁ, ଆଙ୍କ କାମ ହେଲା ପୁଅ ପିଲାମାନଙ୍କୁ ହିଁ ଶୋଧିବା। ଇଏ ହେଲା ଅନଟ୍ୟାଲେଣ୍ଟେଡ଼ ଗାଇ ଆମର ଭାଇ, ଅନଟ୍ୟାଲେଣ୍ଟେଡ଼ ଭାଇ। ତାଙ୍କର ଇଏ ହେଲା ଫିମେଲ୍ ଭର୍ଜନ। ମାନେ ସିଏ କ'ଣ, ସିଏ ଝିଅ ପିଲାମାନଙ୍କୁ ଶୋଧନ୍ତି ଆଉ ଇଏ ପୁଅ ପିଲାମାନଙ୍କୁ ଶୋଧନ୍ତି। ଯାହା କୁହ ଭାଇ ନା, ମାନେ ମାନିବାକୁ ପଡ଼ିବ ଭଉଣୀକି। ଆଙ୍କ ଭିଡ଼ିଓରେ ମୁଁ ବିପ୍ ମ୍ୟୁଜିକ୍ ମାନେ ଆଡ଼୍ କରି କରି ମୁଁ ଥକିଯିବି, ହେଲେ ନାନୀ ଆମର ଥକିବେନି ଏଭଳିଆ ଗାଳି ଗୁଲଜ କରିକିରି।
ବାह ରେ ଇନଷ୍ଟାଗ୍ରାମ ଦୁନିଆ ବାହ! ଯଦି ଗୋଟେ ପୁଅ ପିଲାଟେ ବିନା କାରଣ ସଦିକି ଭିଡିଓ କରୁଛି, ତାହେଲେ ଲୋକ ତାକୁ ୱାହ ୱାହ କହିକି କମେଣ୍ଟ ଲାଇକ୍ସ ରେ ପୋତି ପକଉଛନ୍ତି। କିନ୍ତୁ ଯଦି ଗୋଟେ ଝିଅ ପିଲାଟେ ତାର ହାର୍ଟ ଭାଙ୍ଗିଛି, ତାକୁ ଏକ୍ସପ୍ଲେନ କରିବାକୁ ଯାଇ ସେ ଯଦି କୌଣସି ଲାଙ୍ଗୁଏଜ କହିଛି, ତାହେଲେ ଦୁନିଆ କଣ କହିକି ଆଖ୍ୟା ଦଉଛି? ବାह!
ବାह, କି ଲଜିକ୍ ଦଉଛନ୍ତି ଆମ ନାନୀ। ତମେ ଶୋଧି ମାନେ ପୁଅ ପିଲାମାନେ ଗାଳି ଗୁଲଜ କଲା ବେଳକୁ ତାଙ୍କୁ କିଛି ମାନେ ଲୋକମାନେ କମେଣ୍ଟ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ଆଉ ତମେ କଲାବେଳକୁ ତୁମକୁ ମାନେ ହେଟ୍ ଦଉଛନ୍ତି। ଆଚ୍ଛା ଭଉଣୀ, ମୋତେ ଗୋଟେ କଥା କହିଲ, ଯେତେବେଳେ ଗୋଟେ ପୁଅ ପିଲାଟେ ଲିପଷ୍ଟିକ୍, ଅଏଲ୍, ଫାଉଣ୍ଡେସନ୍, ମାନେ କାଜଲ ଫାଜଲ ଲଗେଇ ସଜେଇକି ଗୋଟେ ଝିଅ ପିଲା ଭଳିଆ ଯିବ, ଲୋକମାନେ ତାକୁ କ'ଣ କମେଣ୍ଟ ପାସ୍ କରିବେ? ତମେ କହିଲ, ମାନେ ଯଦି ତୁମେ ନିଜେ ବି ସେଠି ହସିବ, ହଁ ନା ନା? ତ ତମେ କହୁଛ ମାନେ କେଉଁ ଲଜିକ୍, କିଛି ବୁଝିହଉନି କଥା। ତୁମେ ମାନେ ଗୋଟେ ଝିଅ ପିଲା, ତୁମର ଗୋଟେ ଅଲଗା ପ୍ରକାର ପ୍ଲେସ୍ ଅଛି ସମାଜରେ। ତୁମେ ତା ନ କରି ଲୋକମାନଙ୍କ ଆଗରେ ଝିଅ ପିଲା ଭଳିଆ ଆକ୍ଟ ନ କରିକିରି ତୁମେ କହୁଛ ଏ କଥାରେ ପୁଣି ଗୋଟେ ଆର୍ଗ୍ୟୁମେଣ୍ଟ କରୁଛ, କହୁଛ କି ପୁଅ ପିଲାମାନେ ସୋଧାସୋଧି କରୁଛନ୍ତି, ତାଙ୍କୁ ଲାଇକ୍ ଆଣ୍ଡ କମେଣ୍ଟ ମିଳୁଛି, ମୋତେ ହେଟ୍ ମିଳୁଛି। ବା ଭଉଣୀ, ସାଲ୍ୟୁଟ୍ ତମ ମାଇଣ୍ଡ ସେଟ୍କୁ।
क्या बात है सर, क्या बात है सर, क्या बात, ये बात है।
ତମେ ତମ ଧନ ପାଇଁ ଆକାଶରୁ ଚାନ୍ଦ ତାରା ତୋଳି ଆଣିବ, କିନ୍ତୁ ତମ ଧନ ସହ ବିଛଣାରେ ପଲଙ୍କ ତ ଆଉ କେହି ଭାଙ୍ଗିବ।
କ'ଣ ମାନେ କ'ଣ? ଇଏ ତ ପୁରା ଇଏ ହେଇଗଲା, ମାନେ ଓଡ଼ିଆ ଟିଭି ସିରିଏଲ୍ ରିଆଲିଟି ଶୋ, ଯେଉଁଥିରେ ଟିକେ ବି ରିଆଲିଟି ନାହିଁ। ଆ ଭିଡ଼ିଓ ଯଦି ମାନେ ଆମ ନବୀନ ବାବୁ ଦେଖୁଥିବେ।
ଆଉ ଦରକାର ନାହିଁ ବେ ତୋ ସେ ବାଳ ପ୍ରେମ। ଏକୁଟିଆ ଅଛି, ବହୁତ ଖୁସିରେ ଅଛି ତୁ ଯା।
ମୋତେ ତ ଲାଗୁଛି କି ଯେତେବେଳେ ବୋଧେ ଆକୁ ଆ ଭିଡ଼ିଓଟା ଗଭର୍ଣ୍ଣମେଣ୍ଟ ଦେଖିଦେଇଛି, ଆଉ ଗଭର୍ଣ୍ଣମେଣ୍ଟ ଦେଖିକିରି ଏଇଆ ଭାବିଛି କି ବେଟି ପଢ଼ାଓ ବେଟି ବଚାଓ ବେଟି ପଢ଼ାଓ ଯେଉଁ ଇଏଟା ନୁହଁ ସ୍କିମ୍ଟା, ଆକୁ ହିଁ ଦେଖିକିରି ଭାବିକି କରିଛି କି ଗୋଟେ ସ୍କିମ୍ ବାହାର କରିବା, ବେଟି ବଚାଓ ବେଟି ପଢ଼ାଓ। ପୁରା ଏଇ ନାନୀକୁ ଦେଖିକିରି ଏ ସ୍କିମ୍ଟାକୁ କରିଛନ୍ତି।
ଶୁଣ ମାଦରଚୋଦ, ତୁ ବାସ୍ ଖୁସିରେ ରହ, ମୋର କଣ ଅଛି? ମୁଁ ଆଉ ଗୋଟେ ପଟେଇ ନେବି।
ସୋ ଲାଷ୍ଟକୁ ତମେ ଯେଉଁ ଏକ୍ସପ୍ରେସନଟା ଦେଲ, କ'ଣ ପାଇଁ? ତମ କାମ ହେଲା ଖରାପ କଣ୍ଟେଣ୍ଟ ବନେଇବା।
କିନ୍ତୁ ତୁମେ ଖରାପ କଣ୍ଟେଣ୍ଟକୁ ଆହୁରି ଖରାପ କଣ୍ଟେଣ୍ଟ ବନେଇ ଦେଉଛ। ମାନେ କେମିତି? How did you this possible? ମାନେ ତମେ କେମିତି କରୁଛ?
ଆବେ, କଣ ଭାବୁଛୁ? ତୋ ମନେ ପଡିଲେ ଆସିବୁ, ମିଠା ମିଠା କଥା କହିବୁ ଆଉ ମୁଁ ତରଳି ଯିବି। ଏଟା ମୋ ମନ ବେ, ତୋ ମାମୁଁ ଘର ନୁହଁ, ବୁଝିଲୁ?
अपनी खुद गर्जी का अब अंजाम देखेगी, ठुकरा के मेरा प्यार।
ମାନେ ଆଙ୍କ ଭିଡ଼ିଓରେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି, କ'ଣ ମାନେ ଯଦି ଆଙ୍କ ଭିଡ଼ିଓରେ ମାନୁଛି, ଆଙ୍କ ଭିଡ଼ିଓରେ କିଛି ଫନି ନାହିଁ, କିନ୍ତୁ ତଥାପି ହସିଦେବା। କ'ଣ ପାଇଁ ନା ଆଙ୍କୁ ଦେଖି ଯାହା ଲାଗୁଛି, ଫିଲ୍ ହେଉଛି କି ମାନେ ଆଙ୍କର ପାଖାପାଖି 50-60 ଥର କଟିଛି। ମାନେ ବହୁ ପୁଅଙ୍କ ସହିତ ଇଏ ରିଲେସନସିପ୍ରେ ରହିଛନ୍ତି କି ବହୁତ ପୁଅ, ସିଏ ସବୁ ପୁଅ ପିଲାଙ୍କ ସହିତ ତାଙ୍କର ବ୍ରେକଅପ୍ ହେଇଯାଇଛି। ସେ ସେଥିଲାଗି ଯେଉଁ ପୁରା ଫ୍ରଷ୍ଟ୍ରେଟ୍ ହେଇକି ରହିଛନ୍ତି, ସେ ଫ୍ରଷ୍ଟ୍ରେସନ୍ଟା ଆସିକିରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଆଉ ସେ ସୋସିଆଲ ମିଡ଼ିଆର ଥ୍ରୁରେ ଆମେ ଫ୍ରଷ୍ଟ୍ରେଟ୍ ହେଉଛୁ।
ଶୁଣ ଛୁଆ, ମୁଁ ମାନୁଛି ମୁଁ ତୋ ସହିତ ବହୁତ ଝଗଡ଼ା କରିଥାଏ, କିନ୍ତୁ ଗୋଟେ କଥା ମନେ ରଖିଥିବୁ, ମୁଁ ତତେ ମୋ ନିଜଠୁ ବି ଅଧିକା ଭଲ ପାଏ।
प्यार है मेरा कि तू ही तो करार है मेरा।
ଏମିତି କହିବୁ ନା ତ ସେ ଯିଏ ବି ଅଛି ନା, ସିଏ ବି ପଳେଇବ। ବାପା ମା, ଭାଇ ଭଉଣୀ ସିଏ ବି ପଳେଇବେ ଛାଡ଼ିକିରି। ତମେ ଯେଉଁ ଭଳିଆ କହୁଛ, କୋଉ ପୁଅ ତ ପୁଅ, ତମ ଫ୍ୟାମିଲି ମେମ୍ବର ବି ତମ ପାଖରେ ରହିବା କଷ୍ଟକର। ସତରେ ଅଛନ୍ତି ନା କଟିଲେ ଛାଡ଼ି ତମ ଘରୁ ବାହାର କରିଦେଲେ?
ଛି, ପୁଅଙ୍କ ଉପରେ ମୋର ଭରସା ନାହିଁ। ଧୋକା, ଧୋକା, ଧୋକା। I don't like it. I like second boyfriend.
ସେ କହୁଥିଲା, ଯଦି ତୁ ନ ମିଳିବୁ ନା, ତାହେଲେ ମୁଁ ମରିଯିବି। ସିଏ ଦେଖିଲା ଏଠି ଭାଇ ତୋ ସହିତ ନ ରହିବାଟା ବେଟର୍ ଅପସନ୍, କାହିଁକି ନା ଯଦି ତୋ ବିନା ନ ରହିଲା, ତାହେଲେ ସେ କମ୍ ସେ କମ୍ 40-50 ବର୍ଷ ବଞ୍ଚିବ। କିନ୍ତୁ ଯଦି ତୋ ସହିତ ରହିଲା ନା, ତାହେଲେ ଭାଇ 4-5 ମାସରେ ସଫା।
बात तो सही है, दौड़ना तो पड़ता है।
ସୋ ଏନିୱେ, ଲାଇଫ୍ ସମସ୍ତଙ୍କୁ ଦୁଇଟା ମୌକା ଦିଏ, ତମକୁ ବି ମିଳିବ। ତମେ ଗୋଟେ କାମ କର, ତମେ ସେ ମୌକାର ଫାଇଦା ଉଠାଅ। କ'ଣ କରିକି ନା ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିଦିଅ, ସ୍କୁଲ ଯାଅ, ଆଗେ ଟିକେ ପାଠ ପଢ଼, ଜ୍ଞାନ ଆହରଣ କର, ତାପରେ ହେଲେ ତମେ ସମାଜରେ ଚାଲିବ। କାହିଁକିନା ଭଉଣୀ ଦେଖ, ତୁମେ ହେଲ ଝିଅ, ଝିଅ ମାନେ କନ୍ୟା ରତ୍ନ କୁହାଯାଏ ତାକୁ। ତୁମେ ଯଦି ଏଭଳି ସମାଜରେ ମାନେ ରହିକିରି ମାନେ ଖରାପ ମାନେ ନିଜ ଶବ୍ଦର ଅପଭ୍ରଂଶ କରିବ, ଭଗବାନ ତୁମକୁ ମାନେ କେଉଁ ଭଳିଆ ଜନ୍ମ ଦେଇଛନ୍ତି ଜାଣିଛ ଟି? କନ୍ୟାକୁ ଲକ୍ଷ୍ମୀ କହି ପୂଜା କରନ୍ତି। ଆଉ ଆମ ହିନ୍ଦୁ ଧର୍ମରେ ତ ମାନେ ଝିଅ ପିଲାମାନଙ୍କୁ କେଉଁ ସ୍ଥାନ ମିଳିଛି। ତୁମେ ଏଭଳି ମାନେ ଶବ୍ଦର ପ୍ରୟୋଗ କରି ସମାଜକୁ ଯେଉଁଭଳିଆ କଳୁଷିତ କରୁଛ, ତୁମମାନଙ୍କ ହଁ ପୁଅ ପିଲାମାନେ କରୁଛନ୍ତି, ସେଇଟା ଗୋଟେ ଅଲଗା ସାଇଡ଼୍ ରଖିବା, କାହିଁକିନା ପୁଅ ପିଲାମାନଙ୍କ ନେଚର୍ ସେ, ପୁଅ ପିଲାମାନଙ୍କୁ ହିଁ ସେଇଭଳିଆ ଦୃଷ୍ଟିରେ ଦେଖାଯାଇଛି। ଏଠି ଆମ ପୁଅ ଝିଅ ଭିତରେ କମ୍ପାରିଜନ୍ ନାହିଁ। ମୁଁ ତୁମକୁ ଅନ୍ୟ କିଛି କହିବାକୁ ଚାହୁଁଛି, ମୋ କଥାଟା ବୁଝିବାକୁ ଚେଷ୍ଟା କର। ଝିଅ ପିଲାମାନଙ୍କୁ ଯେତେବେଳେ ଗୋଟେ ମାଆର ଆଖ୍ୟା ଦିଆଯାଏ, ଝିଅ ମା, ଝିଅ ଗୋଟେ ଶିକ୍ଷୟିତ୍ରୀ, ଝିଅ ଭଉଣୀ, କେତେ କ'ଣ କହି ଝିଅକୁ ଇଏ କରାଯାଇଛି, ଜଗତ ଜନନୀ ମା ଦୁର୍ଗା ଝିଅ। ତୁମେ ଗୋଟେ ଝିଅ ପିଲା ହୋଇ ଯଦି ଏଭଳିଆ ବ୍ୟବହାର କରିବ, ତ କହିଲେ ତୁମ ସମାଜରେ ଆମର କେଉଁ ଭଳିଆ ମାନେ ପ୍ରଭାବ ପଡ଼ିବ? ତୁମେ ଚାହିଁଲେ ସମାଜକୁ ଗଢ଼ିପାରିବ, ସମାଜକୁ ଗଢ଼ିବା ଶିଖ, ଏମିତି ସମାଜକୁ ଅସଜଡ଼ା କର ନା। ସମାଜକୁ ଧ୍ୱଂସ ତ ସମସ୍ତେ କରୁଛନ୍ତି, ତୁମେ ସମାଜକୁ ଗଢ଼ ପ୍ରଥମେ, ତାହେଲେ ତୁମେ ଜୀବନରେ କିଛି ମାନେ ଜନ୍ମ ନେବାର କିଛି ସାର୍ଥକତା ରହିବ। ଆଉ ତୁମେ ଏମିତି ଆସିଛ, ଶୋଧାଶୋଧି ଯେଉଁ କରିଯାଉଛ, ମାନେ ବିଭିନ୍ନ ଖରାପ ବ୍ୟବହାର କରୁଛ, ସେଥିରେ କିଛି କାହାକୁ ଫରକ ପଡ଼ିବନି। ତୁମ ଫ୍ୟାମିଲି ମେମ୍ବର, ତୁମ ବାପା ମା ଅଛନ୍ତି, ତୁମର ଗୋଟେ କିଏ ଭାଇ ଥବ, ଭାବିଲ ଯଦି ସେମାନଙ୍କ ଉପରେ ଯଦି କିଏ ଗୋଟେ ଆଙ୍ଗୁଠି ଦେଖିକି କହୁଥିବ ଦେଖରେ ତୋ ଝିଅ ଏଇଆ ଏଇଆ କହୁଛି, ତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଥିବ? ତୁମେ ନିଜକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କର। ତୁମେ ନିଜେ ନିଜେ ସଜାଡ଼ି ହେଇଯାଅ, ଦୁନିଆ ଛାଇଁ ସଜାଡ଼ି ହେଇଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ପିସ୍ ଆଉଟ୍, ଟାଟା।
ଗାଇବି ମୁଁ ଆଜି, ନାଚିବି।